ଇଏ କରିବ। ଏସବୁ ମୋର ସେଇ ନୀତି ସବୁ ମୋର। ମୁଁ ଜମା କାହା ସାଙ୍ଗରେ ଝଗଡ଼ା।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ ସବୁଦିନ ପାଇଁ। ଆଜି ବୋଉର ମୋର କରୁଛୁ, ରାକ୍ଷୀ ନାହାନ୍ତି, ରାକ୍ଷୀ ଆମର ନିଦ୍ରାରେ। ତ ମୋର ଭିଡ଼ିଓ କରିବାର ଏହା ଆଉ ଗୋଟେ ଉଦ୍ଦେଶ୍ୟ ଅଛି, ଛୋଟ ଉଦ୍ଦେଶ୍ୟ, କାହିଁକିନା ବୋଉ ବହୁତ ମୋତେ ଲଗେଇ ଲାଗି ନାଇଁ ଉପଲକ୍ଷେ, ତ ସେଇ କଥା ଅନୁଯାୟୀ ଆମେ ମା ପୁଅ ଆଜି ଭିଡ଼ିଓ କରୁଛୁ। ତ ଏବେ ବୋଉ କହିବ। ତ କହିବା ଆଗରୁ ଗୋଟେ ଛୋଟିଆ କଥା। କାଲିର ଭିଡ଼ିଓରେ ବହୁତ ଭଲ କମେଣ୍ଟ ଆସିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ସାଉଣ୍ଡ ପ୍ରୋବ୍ଲେମ୍ ହେଇଥିଲା, ତ ସାଉଣ୍ଡ ପ୍ରୋବ୍ଲେମ୍ ଆକ୍ଚୁଆଲି ସେ ସାଉଣ୍ଡ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସେ ଯେ ଆମେ ଯେଉଁ ମାଇକ୍ରୋଫୋନ୍ ଲଗେଇଥିଲୁ, ସେଇଟା କାହିଁକି କିଛି ଏମିତି କେମିତି କେମିତି ପ୍ରୋବ୍ଲେମ୍ ହେଲା ତ ଜାଣିନୁ। ତ ନେକ୍ସଟ ଟାଇମ୍ କଲେ ଆମେ ତାପରେ ଧ୍ୟାନ ଦେବୁ ନିଶ୍ଚୟ। ଠିକ୍ ଅଛି। ତ ଏବେ ଆମ ବୋଉ କହିବ। ବୋଉ, ତୋର କ'ଣ ମାନେ ସାଙ୍ଗମାନଙ୍କୁ ଜଣା। ତ ଏବେ ତା ବୋଉ ପାଳି, ତାପରେ ମୁଁ ଆସିବି ବ୍ରେକ୍ ପରେ।
କାଲି ଯେଉଁ ଭିଡ଼ିଓ ଆମେ କଲୁ, ସେ ଭିଡ଼ିଓରେ ଯେଉଁ ବୋହୂକୁ କଷ୍ଟ ଦେବା, ସେଇପାଇଁ ମୁଁ କହିଲି ମୁଁ ଆଉ କିଛି କହିଦିଏ ସାଙ୍ଗମାନଙ୍କୁ, ସେମାନେ ଜାଣିବେ ବୋହୂ କଷ୍ଟ ଦେଉଥିଲି, ମୋ କାରଣ ଜାଣିନାହାନ୍ତି ତ ମୋ ବିଷୟରେ, ତାଙ୍କୁ ଟିକେ କହିଦିଏ। ସେ ମୋର ମୁଁ ବି କରି ଶିଖିନି ସେଭଳି ଭିଡ଼ିଓ। ମୋତେ ପୁଅ ବୋହୂ ବାଧ୍ୟ କଲେ ଯେ ତୁ ଭିଡ଼ିଓ କର। ମୁଁ ଯାହା କରିଥିଲି, ତାପରେ ସମସ୍ତେ କମେଣ୍ଟ ଦେଇଛନ୍ତି ଭଲ। ମୁଁ ସେଭଳିଆ ଲୋକ ନୁହଁ, ମାନେ କାହାକୁ ରାଗାରାଗି କରେନି, ବୋହୂକୁ କିଛି କୁହେ ନା, ସରଳିଆ ଲୋକ ମୁଁ। ଆଉ ଏବେ ସବୁ ସେସବୁ ଆଉ ନିର୍ଯାତନା ଫିର୍ଯାତନା ଆଉ ନାହିଁ। ଆଗରୁ ସବୁ ଥିଲା। ଆମେ ଯେତେବେଳେ ସବୁ ଆସିଥିଲୁ ବୋହୂ ହେଇକିରି, ସେତେବେଳେ ସବୁ ଥିଲା। ଶାଶୁମାନେ ଏମିତି ଇଏ କରୁଥିଲେ, କହୁଥିଲେ। ଏବେ ସେସବୁ ଆଉ ନାହିଁ। ତାପରେ ସେଇଥିପାଇଁ ମୁଁ କହିଲି ମୁଁ ଟିକେ କହିଦିଏ, ଆଉ ସେମାନେ ସବୁ ଜାଣନ୍ତୁ, ମାନେ କହୁଥିବେ ବୋହୂଟାକୁ ଏମିତିଆ କଷ୍ଟ ଦେଉଛି, ବିରକ୍ତ ହେଉଛି, ଗାଳି ଦେଉଛି। ଆଉ ସେଥିପାଇଁ ମୁଁ ଆଜି କହିବାକୁ ଆସିଲି। ଆଉ ଆମ ସମୟରେ ସବୁ ଥିଲା, ଆମେ ତ ସବୁ ବୋହୂ ହେଇକି ଆସିଲୁ ସେତେବେଳେ। 87 ମସିହାରେ ମୁଁ ମୋର ବାହାଘର ହେଲା। 87 ମସିହାରେ ଆମର ବାହାଘର ହେଲା। କେଉଁଠି ନା ଆମ ଘର ଆଳି ଅରେଇକଣା। ବାହାଘର ହେଲା ଯାଇକିରି ପଟ୍ଟାମୁଣ୍ଡେଇ ଶ୍ରୀରାମପୁର। ସେତେବେଳେ ମୋ ଶାଶୁ ଶ୍ୱଶୁର ଦେଖିକି ବାହାଘର। ତ ସେତେବେଳେ ଏତେ ଭଲ ପାଇବା ବାହାଘର ଥିଲା, ଏତେ ନଥିଲା। ଆଉ ସବୁ ଦେଖିକି ମୋ ଶାଶୁ ଶ୍ୱଶୁର ବୋହୂ କରିକି ଆଣିଲେ। ବହୁତ ବଡ଼ ପରିବାର ଥିଲା। ତାପରେ ତିନି ଶାଶୁ, ତିନି ଶ୍ୱଶୁର, ଆଉ ନଣନ୍ଦ ଦିଅର। ନଣନ୍ଦ ଚାରି ଜଣ, ଦୁଇ ଜଣ ବଡ଼ ବାହା ହେଇ ଯାଇଥିଲେ, ଆଉ ଦୁଇ ଜଣ ସାନ ଥିଲେ। ତାଙ୍କ ସାଙ୍ଗରେ ବି ମୋର ବହୁତ ଭଲ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ କଳି ଝଗଡ଼ା ରାଗ ରୁଷା ଏସବୁ କିଛି ତାଙ୍କର ନଥିଲା। ଆଉ ସାତଟା ଦିଅର ଥିଲେ ମୋର। ଏବେ ସବୁ ଭିନ୍ନ ଭିନ୍ନ ସମସ୍ତେ ହେଇଗଲେଣି। ତିନି ଶାଶୁ ଶ୍ୱଶୁରଙ୍କର ସାତ ଜଣ, ଆଠ ଜଣ ପୁଅ, ମୁଁ ବଡ଼, ସେ ସମସ୍ତେ ସାନ, ସବୁ ପାଠ ପଢ଼ୁଥିଲେ। ଆଉ ସେଠି ବଡ଼ ପରିବାର ଟିକେ ବହୁତ କଷ୍ଟ ହେଇଥିଲା ମୋତେ। ଛୋଟ ପିଲା, ସେସବୁ ପାଠ ପଢ଼ୁଥିଲେ, ସେସବୁ ବହୁତ ଇଏ ମୋ ସାଙ୍ଗେ ଲାଗନ୍ତି। ତାପରେ ମୁଁ ଆମ ଘର ଭିତରେ ମୁଁ କଳା ବୋଲି ମୋତେ ଟିକେ ଭଲ ପାଆନ୍ତି ନା ସେମାନେ। ତାପରେ ବଡ଼ ପରିବାର, ସବୁବେଳେ ଚାଲିଥିବ ରୋଷେଇବାସ, ସକାଳୁ ଲାଗିବ ଚୁଲା ରାତିରେ। ସେତେବେଳେ ଗ୍ୟାସ୍ ଫ୍ୟାସ୍ ସିଷ୍ଟମ୍ ନଥିଲା, ସବୁବେଳେ ଚୁଲାରେ ରୋଷେଇ ହେବ, ବଡ଼ ହାଣ୍ଡି ଭାତ ଗଳା ହେବ। ଆଉ ମୁଁ ଆସ୍ତେ ଧୀରେ ଧୀରେ ଶିଖିଗଲି, ସବୁ କଲି। ତାପରେ ଏ ଶାଶୁ ଶ୍ୱଶୁର କଲିକତାରେ ମୋ ଶ୍ୱଶୁର ରୁହନ୍ତି। ଶାଶୁ ଟିକେ ଆମର ବେଶୀ ମୋତେ ଭଲ ପାଆନ୍ତି ମୋ କଳାରେ। ସେ ମରିଗଲେ ବି ତାଙ୍କ ନାଁରେ ମିଛ କହିଲେ ମହାପାପ ହେବ। ତାକୁ ମୁଁ ବି ସତ କଥା ଏଟା, ମୁଁ ବି ତାଙ୍କୁ କିଛି ଇଏ କରେନି। ସିଏ ମୋତେ ଟିକେ ବେଶୀ ଭଲ ପାଆନ୍ତିନି କଳା ବୋଲି। ତାପରେ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ମୋ ଶାଶୁ ମୋତେ ଯେତେ ଖାଇବା ଦାଇବା ଭଲ ମନ୍ଦ ଏମିତି ନ ବୁଝନ୍ତିନି, ଖୁଡ଼ି ଶାଶୁ ସବୁ ବୁଝନ୍ତି। ଆଉ ଖୁଡ଼ି ଶାଶୁ ଏବେ ଅଛନ୍ତି, ଶାଶୁ ଶ୍ୱଶୁର ମଲେଣି। ତାପରେ ଶାଶୁ ଯାହା କଲେ ବି ମୁଁ କିଛି କୁହେନି। ମୁଁ ବେଶୀ କାହା ପାଖରେ ରାଗେ, ଝଗଡ଼ାଝାଟି କରିବା, ଇଏ କରିବା, ସେଗୁଡ଼ା ସବୁ ମୋତେ ଆସେନି, ମୋତେ ଭଲ ଲାଗେନା ସେମିତି। ଶାଶୁ ଯାହା କହନ୍ତି ମୁଁ କିଛି କହେନା, ସବୁ ସହିଯାଏ। ତାପରେ ମନେ ମନେ ଭାବେ, ମା ମୋତେ ଭଲ ପାଉନାହାନ୍ତି, ଆଉ ମୁଁ ତାଙ୍କ ଏତେ ସେବା କରିମି, ସେ ମୋତେ ଯେମିତି ହେଲେ ଭଲ ପାଇବେ। ମୁଁ ଏଇ ଭାବନାଟା ମୋ ମନରେ, ସତ କହୁଛି, ଏଇ ଭାବନାଟା ମୋର ସବୁବେଳେ ମନରେ ଥାଏ, ମୋତେ ଭଲ ପାଉନାହାନ୍ତି। ତାପରେ ମୁଁ ଆସିବା 15 ବର୍ଷ ଖଣ୍ଡ ପରେ ମା 17 ବର୍ଷରେ ମଲେ। 15 ବର୍ଷ ତାଙ୍କ ଦେହ ଖରାପ ହେଲା। ମୁଁ ତ କଟକ ପଳେଇ ଆସିଲିଣି। କଟକରେ ରହିଥିଲି, ତାଙ୍କୁ ଭଟିମୁଣ୍ଡା ଗାଁରେ ଥିଲି। ଆଗେ ପ୍ରଥମେ କଟକରେ ଥିଲି। କଟକ ଟିକେ ଭାରି ଅସୁବିଧା ଥିଲା। ଅଳ୍ପ ଦରମା ପାଉଥିଲେ, 1000 ଟଙ୍କା ଦରମା ପାଉଥିଲେ ସେତେବେଳେ। 87 ମସିହା ବାହାଘର କଥା ମୁଁ କହୁଛି। ଗୋଟେ ଛୋଟ ଆଜବେଷ୍ଟର ଘର, ସେଥିରେ ସେଇଠି ରୋଷେଇବାସ ସବୁ, 200 ଟଙ୍କା ଭଡ଼ା। ଲାଇନରେ ଠିଆ ହେଇକି କିରୋସିନି ଆଣନ୍ତି, ସେଥିରେ ଆମେ ରୋଷେଇ କରୁ ଷ୍ଟୋଭରେ।
ଏଭଳି କଷ୍ଟ ଇଏରେ ସବୁ ଚାଲିଛି କି ଏତେ ବାଟ ଆସିଲୁଣି, ସେଇ କଷ୍ଟ ପାଇଛୁ। କିନ୍ତୁ ସେଥିରେ ମୋର କିଛି କେଉଁଥିରେ କମ୍ପ୍ଲେନ୍ ନାହିଁ କି ଏଟା ନାହିଁ, ସେଟା ନାହିଁ, ଏଟା ହେଲାନି, ଝଗଡ଼ାଝାଟି ଭଲ ମନ୍ଦ ଏସବୁ କିଛି ମୁଁ କରେନି। ସବୁ ଆଡ଼ଜଷ୍ଟ କରିକି ଚଳେ। ତାପରେ ସେଠୁ ଆସିଲୁ ଭଟିମୁଣ୍ଡା, ରହିଲୁ କେତେ ବର୍ଷ। ଭଟିମୁଣ୍ଡା ଲୋକ ବି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିଲେ ଜାଣିବେ। 17 ବର୍ଷ ରହିଲୁ ଭଟିମୁଣ୍ଡାରେ। ମୋ ଶାଶୁ ଦେହ ଖରାପ ହେଲା, ଆଣିଲି। ଶାଶୁର ଯାହା ଜିନିଷ କଲି, ସେମାନେ ସବୁ ଜାଣିଛନ୍ତି, ଏବେ ବି କହିବେ। 17 ବର୍ଷ ରହିଲି, ପୁରା ଦେହ ଖରାପ ହେଇଥିଲା, ନେଇକି ଆସିଲୁ, ଚିହ୍ନି ପାରୁନଥିଲେ ମଣିଷ। ଏଠି ରହିଲେ 8 ମାସେ, ଡକ୍ଟର ଦେଖେଇ ପୁରା ଭଲ ହେଇଗଲେ, ଚଲାଚଲି ସବୁ କଲେ, ପୁରା ବହୁତ ଭଲ ପାଇଲେ ମୋତେ। ମୁଁ ତାଙ୍କର ଏମିତି ସେବା କଲି, ମୁଠି ମୁଣ୍ଡ କୁଣ୍ଡେଇ ଦେବା, ଶାଢ଼ୀ ପିନ୍ଧେଇ ଦେବା, ଭଲ ମନ୍ଦ କରିବା, ଖାଇବା ପିଇବା ଖବର ସବୁ ବୁଝେ। ଦାନ୍ତ ନଥିଲା, କାକୁଡ଼ି ଖାଇପାରେ ନାହିଁ ବୋଲି କାକୁଡ଼ି ଅନ୍ତିକି ମୁଁ ତାକୁ ଭଲ ଭାବରେ ଚାଞ୍ଚିକିରି ଗିନାରେ କଞ୍ଚା ଲଙ୍କା, କାଗଜି ଲେମ୍ବୁ ସବୁ ଚୁପୁଡ଼ିକି ଦିଏ, ସେ ଖାଇବି। ମାଛ ଖାଇଲା ବେଳେ କଣ୍ଟା ବାଛିକି ଦିଏ, ଦାନ୍ତ ପଡ଼ିଯାଇଥିଲା। ଆଉ ଏମିତି ମୁଁ କରିଥିଲି ଯାହା ସେବା, ସେ ବହୁତ ଭଲ ପାଇଲେ ମୋତେ। କିନ୍ତୁ ମୁଁ ଯାହା ଭାବୁଥିଲି, ଠାକୁରଙ୍କୁ ଜଣେଇଥିଲି, ସିଏ ମୋତେ ଭଲ ନ ପାଆନ୍ତୁ ଆଉ ମୁଁ ଏମିତି ସେବା କରିବି, ସେ ମୋତେ ଦିନେ ନିଶ୍ଚୟ ଭଲ ପାଇବେ। ସେ ସେଇଆ ହେଲା ଠିକ୍। ଯେତିକି ଦିନ ମୁଁ ତାଙ୍କ ସେବା କରିଛି, ସେ ବି ବହୁତ ବହୁତ ମୋତେ ଭଲ ପାଇଛନ୍ତି। କହନ୍ତି ମୁଁ ମା ଭଳିଆ ସେବା କରୁଛି। ମୁଁ ସେଇଥିରେ ବହୁତ ଖୁସି। ଯେତେ ମୋତେ ଖରାପ ପାଆନ୍ତି, ଭଲ ପାଆନ୍ତି ବୋଲି ମୁଁ ସବୁ ଭୁଲିଗଲି ସେତେବେଳେ। ସେ ଥରେ ତାଙ୍କ ଭଲ ପାଇବାରେ ମୁଁ ସବୁ ଭୁଲିଗଲି। ଆଉ ମୁଁ ଏତେ ଝଗଡ଼ାଝାଟି, କଳିଗୋଳ ଇଏ ସବୁ କିଛି କରେନି। ଆଉ ଏମିତି ଏମିତି ଏତେ ବାଟ କଷ୍ଟ ସହି ସହି ଶାଶୁ ଶ୍ୱଶୁରଙ୍କ ପାଖରୁ ସବୁ ଏବେ ନାହିଁ। ଶାଶୁ ଶ୍ୱଶୁର ତିନି ଜଣ ଠାରୁ ପାଣି ପାଇବି ମୁଁ। ପାଣି ନଥିଲେ କିଏ ଉପାସ ବସିଥିବେ? ଶ୍ୱଶୁର ବିଲୁ ଯାଇଥିବେ, ଖୁର୍ତ୍ତାଶୁର, ବଡ଼ ଶ୍ୱଶୁର ବିଲୁ ଯାଇଥିବେ, ଆସିବେ, ପାଣି ଦେଲେ ମୁଁ ଯାଇ ଖାଇବି। ଏସବୁ ସିଷ୍ଟମ୍ ଏବେ ସବୁ ନାହିଁ, ଆଉ ଗଲାଣି ସେସବୁ। ସେତେବେଳେ ସବୁ ଥିଲା। ତାର ତାଙ୍କ ଆଗରେ କଥାବାର୍ତ୍ତା ପଦେ କହିପାରିବୁ ନା କିଛି। ସେ ଯାହା କହିବେ, ଭଲ କୁହନ୍ତୁ ମନ୍ଦ କୁହନ୍ତୁ, ପୁରା ଚୁପଚାପ ସବୁ ଶୁଣେ, କିଛି କୁହେନି। ସବୁ ଆଡ଼ଜଷ୍ଟ କରେ, ସବୁ ସହିକି ସବୁ ଆଡ଼ଜଷ୍ଟ କରେ। ମାନେ କିଛି ଝଗଡ଼ାଝାଟି ଏସବୁ ମୁଁ ଭଲ ପାଏନା କରିବାକୁ। ଆଉ ଏମିତି କଷ୍ଟ ସହି ସହିକିରି ବି ଆସିଛି। ଆସିକିରି ତାପରେ ଆସ୍ତେ ଆସ୍ତେ ପଇସା ବି ଅଧିକା, ଠାକୁର ଯାଉ ରୋଜଗାର ଭଲ ଦେଲେ। ଆଉ ଯେତେବେଳେ ରୋଜଗାର ପଇସା ଭଲ ହେଲା, ସେତେବେଳେ ସବୁ ଗାଁରେ ବହୁତ ଭଲ ପାଆନ୍ତି ଗାଁକୁ, ବାପା ବୋଉଙ୍କୁ। ମୁଁ ବି କୁହେ, ଭଲ ପଇସା ପତ୍ର ପାଇଲେ ସେମାନଙ୍କୁ ସବୁ ଦିଅ, ଦେଖ, ଆଉ ବାପା ମା କେମିତି ଖୁସି ହେବେ। ବାପା ବୋଉଙ୍କ ଖବର ବୁଝିବା, ଯିବା ଆସିବା ସବୁ କରନ୍ତି। ଭାଇମାନଙ୍କୁ ଭଲ ସବୁ ଦେଖନ୍ତି, ଭଲ ମନ୍ଦ ଦିଅନ୍ତି। କାହାରିକି କହନ୍ତିନି କି ବାପା ବୋଉଙ୍କର ଦେହ ଖରାପ ହେଲା ପଇସା ଦିଅ, କି ମୁଁ ମେଡ଼ିକାଲ ନେଉଛି ପଇସା ଦିଅ। କିମ୍ବା ଭାଇମାନଙ୍କର କ'ଣ ହେଲେ ସେ ତାଙ୍କ ଭାଗ ବାଣ୍ଟ ଖୋଜନ୍ତିନି। ସବୁ ତାଙ୍କ ସବୁ ଦେଇକି ଆଡ଼ଜଷ୍ଟ କରିକି ଚଳାନ୍ତି। ଆଉ ତାପରେ ଏମିତି ଏମିତି ଚାଲିଛି। ଆଉ ବର୍ତ୍ତମାନ ଏଇଖିଣା ଟିକେ ଆମର ଅସୁବିଧା ହେଇଯାଇଛି। ଆଗରେ ଅସୁବିଧା ଥିଲା, ତାପରେ ଟିକେ ସୁବିଧା ଆସିଲା, ସୁବିଧା ପରେ ପୁଣି ଅସୁବିଧା, ସୁବିଧା, ଏମିତି ସଂସାର ଚାଲିଛି। 1000 ଟଙ୍କା ଦରମା ପାଉଥିଲି ପ୍ରଥମେ, ଯେତେ ଆଡ଼ଜଷ୍ଟ କରି ଚଳିଥିଲୁ। ତାପରେ ଧୀରେ ଧୀରେ ସେ ଦରମା ବି ତାଙ୍କର ବଢ଼ିଲା, ଆଉ ଅନ୍ୟ ଗୋଟେ କମ୍ପାନୀରେ କାମ କଲେ। ତାପରେ ଆସ୍ତେ ଆସ୍ତେ ପଇସା ବି ହେଲା। ସେତେବେଳେ ରାକେଶ ଜନ୍ମ ହେଇନଥିଲା। ତାପରେ ଆମେ ଆସି ରହିଲୁ ଯେଉଁ ଭଟିମୁଣ୍ଡାରେ ଗୋଟେ କମ୍ପାନୀରେ ମ୍ୟାନେଜର ରହିଲେ, ସେତେବେଳେ ଟିକେ ଅଧିକା ପଇସା ପାଇଲେ ଆଉ ଭଲରେ ବି ଚାଲିଥିଲା। ଆଉ ଘରକୁ ବି ଭଲ ଦେଖନ୍ତି, ବାପା ମାଆଙ୍କୁ ଦେଖନ୍ତି। ସେ ପାଇଁ ମୋ ବି ମନରେ ଦୁଃଖ ନଥାଏ। ମୁଁ କହେ, ହଁ, ବାପା ମାଆଙ୍କୁ ଦେଖ, ସବୁ ଔଷଧ ପତ୍ର। ବାପା ଏବେ ଚାଲିଗଲେ, ବର୍ଷେ ହେଇନି। ତାଙ୍କର ସବୁ ଟ୍ରିଟମେଣ୍ଟ ସବୁ କରନ୍ତି, ଯାହା ଦରକାର ସବୁ ଜିନିଷ। ମାସରେ ତିନିଥର ଯାଆନ୍ତି, ଦିଅନ୍ତି, ଭାଇମାନଙ୍କୁ ସବୁ ଦିଅନ୍ତି। ଆଉ ମୋର ଗର୍ବ ଅହଙ୍କାର ବି ନଥାଏ ମନରେ। ଯେତେ ଦୁଃଖୀ ରଙ୍କି ଭଲ ମନ୍ଦ ମୁଁ ସମସ୍ତଙ୍କୁ ଭଲ ପାଏ। ବେଶୀ ଗରିବ ଗୁରୁବା ଦୁଃଖୀ ରଙ୍କିକି ମୁଁ ଭଲ ପାଏ। ଆଉ ସବୁ ପିଲାମାନଙ୍କୁ ବି ସମାନ ଦେଖେ। କାହା ଦେହରେ ମୋର ରାଗ ହିଂସା ବାଦ କାହା ପ୍ରତି ନଥାଏ, ସବୁ ଭଲ ଦେଖେ। ଆଉ ଭାଇମାନଙ୍କୁ ଦେଖେ, ଦିଅରମାନ ଯାହା ମାନେ ଚାରି ଚାରି ଯା ସମସ୍ତେ ବି ଭଲ। ଝଗଡ଼ା ଝାଟି କଳି ଆମର ସେତେବେଳେ ନଥାଏ। ଆଉ ସେଇ ସବୁ ଏମିତି ଭଲ ଚାଲିବା ଭିତରେ ଶ୍ୱଶୁର ଚାଲିଗଲା ପରେ ଏବେ ସେଇ ଯା ମାନେ ସମସ୍ତେ ମୋତେ କେହି କିଛି କହନ୍ତିନି, ମୁଁ ସେମାନଙ୍କୁ ଭଲ ଖୁସିରେ ଚାଲିଛୁ। ଏବେ କ'ଣ ତାଙ୍କ ଭିତରେ ହେଲା, ମୋତେ ଆଉ ଟିକେ ସେ ଆଉ ଭଲ ପାଉନାହାନ୍ତି, ପଚାରୁନାହାନ୍ତି। ଏଇଟା ଗୋଟେ ମନରେ ବଡ଼ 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 ଦୁଃଖ। ମୁଁ ତାଙ୍କୁ ସାନ ଭଉଣୀ ଭଳିଆ ଭାବେ, ବହୁତ ଭଲ ପାଏ। ଆଉ ସେଇ କଥାଟା ମୋ ମନରେ ଟିକେ ଦୁଃଖ ରହିଛି। ମୁଁ କେତେ କଷ୍ଟ ସହିଥିଲି, ଦିଅରମାନେ ମୋତେ କେତେ କଷ୍ଟ ଦିଅନ୍ତି, ସେମାନେ ମୋ ହାତରୁ ଖାଆନ୍ତିନି, ସେସବୁ ମୁଁ ସହିକି ଥିଲି। ଯେତେବେଳେ ପଇସା ପତ୍ର ଅଧିକା ହେଲା, ମୁଁ ସେଗୁଡ଼ା ସବୁ ଭୁଲିଗଲି। ମୁଁ କଥାରେ କହନ୍ତି, କାନିରେ ବାନ୍ଧିକିରି ସେଗୁଡ଼ା ସବୁ ଫୁଟିକି ପକେଇ ଦେଇଥିଲି। ମୁଁ ସେଗୁଡ଼ା କିଛି ଆଉ ମନେ ରଖିନଥିଲି। ତାପରେ ସେମାନେ ସବୁ ଭଲ ବି ଦେଖାଶୁଣା ଭଲ ଆମର ସବୁ ଚାଲିଥିଲା। ଏବେ କ'ଣ ତାଙ୍କ ମନରେ ଟିକେ ଅଛି, ସିଏ ଆଉ ମୋତେ ଭୁଲିଗଲେଣି ପୁରା, ଆଉ ପଚାରୁନାହାନ୍ତି। ସେଇଟା ମୋ ମନରେ ବହୁତ ଦୁଃଖ। ଆଉ ସେଇପାଇଁ ମୁଁ ଆଜି ଭାରି ଦୁଃଖିତ ହେଉଛି, ଭାରି କାନ୍ଦି ଲୁହଟା ହେଇଯାଉଛି। ମୁଁ ତାଙ୍କୁ କେତେ ଭଲ ପାଏ, ସିଏ ଆଜି ମୋତେ କେମିତି ଭୁଲିଗଲେ। ମୁଁ କିଛି ଝଗଡ଼ା ଝାଟି କଳି ଆମର କେଉଁଦିନ ଲାଗେନି, ସବୁବେଳେ ଆମର ଭଲରେ ରହୁ ସବୁବେଳେ। ଯେତେ ଯାହା ହେଲେ ବି କେବେ ବି ଝଗଡ଼ା ଆମର ହେଇନି। ମୁଁ ଆଜି 35-36 ବର୍ଷ ହେଲା ମୁଁ ଆସିଲିଣି। ମୁଁ ବଡ଼, ସେମାନେ ସବୁ ସାନ। ତାଙ୍କୁ ବି ବହୁତ ଭଲ ପାଏ, ସାନ ଭଉଣୀ ବୋଲି ଭାବେ। ଏବେ ତାଙ୍କର କ'ଣ ହେଲା କେଜାଣି, ମୋତେ ଆଉ ଭଲ ପାଉନାହାନ୍ତି ନା ପଚାରୁନାହାନ୍ତି। ଏଇଟା ମୋ ମନରେ ଭାରି ଦୁଃଖ। ଆଉ କେତେ ସହି ସହି ମୁଁ ସେଠୁ ଆସିଛି। ଛୋଟବେଳୁ ବାହାଘର ପରଠାରୁ ସବୁ ମୁଁ ଭୁଲି ଯାଇଥିଲି। କିଏ ପଇସା ପାଇଲେ, ପଇସା ରୋଜଗାର କଲେ, ସେମାନେ ସବୁ ଇଏ ହେଇଯାଆନ୍ତି, କାହିଁ ମୋତେ ସେମାନେ ହଇରାଣ କରିଥିଲେ, ଇଏ କରିଥିଲେ, ଆମେ ଗାଁକୁ ଯିବୁ ନା, ଦବୁ ନା, ଇଏ କରିବୁ ନା। ମୁଁ ସେସବୁ କଥା ଜମା ଭାବିନି, ସବୁ ଭୁଲି ଯାଇଥିଲି। ନା, ସମସ୍ତଙ୍କୁ ସମାନ ଭାବରେ ଦେଖିବ, ଇଏ କରିବ, ଏସବୁ ମୋର ସେଇ ନୀତି ସବୁ ମୋର। ମୁଁ ଜମା କାହା ସାଙ୍ଗରେ ଝଗଡ଼ାଝାଟି କରିପାରେ ନା, କାହାକୁ ମାନେ ଅଣଦେଖା କରିପାରେ ନା। ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖେ। ପୁଅକୁ ଯେମିତି, ପୁତୁରା ଝିଆରୀ ସମସ୍ତଙ୍କୁ ମୁଁ ସେଇଭଳି ଭଲରେ ଦେଖେ। ଆଉ ଏଇଖିଣା ସିଏ ମୋତେ ଭୁଲିଗଲେଣି ପୁରା, ଆଉ ମୋତେ ପଚାରୁନାହାନ୍ତି, ଆଉ ମୋ କଥା ଆଉ କହୁନାହାନ୍ତି। ସେଇଟା ମୋ ମନରେ ବହୁତ ଦୁଃଖ। ଦୁଃଖ ସହି ସହି ମୁଁ ଆଜି ଏତେ ବାଟକୁ ଆସିଛି। ମୁଁ ତାପରେ ବୋହୂ ବି ମୋ ଠାକୁରଙ୍କ ଦୟାରୁ ବୋହୂ ବି ମୁଁ ଭଲ ବୋହୂ ପାଇଛି। ମୁଁ ତାପରେ କେବେ ରାଗିପାରେ ନା। ଖାଲି ମୋତେ ଜବରଦସ୍ତି ବାଧ୍ୟ କଲେ ପୁଅ ବୋହୂ ବୋଲି ମୁଁ ସେ ଇଏ ଭିଡ଼ିଓଟା କଲି। ବୋହୂ ବି ବହୁତ ଭଲ, ଆଉ ଶାଶୁ ବୋହୂ ଆମର ବହୁତ ଭଲ। ମୁଁ ତାକୁ ବହୁତ ଭଲ ପାଏ ଝିଅ ଭଳିଆ। ସିଏ ବି ମୋତେ ବହୁତ ଭଲ ପାଏ, ମା ଭଳିଆ ଭାବେ। ବହୁତ ଭଲ, ଆମର କିଛି ଅସୁବିଧା ନାହିଁ। ଆଉ ଏଇ କଥା ସବୁ ଆପଣମାନେ କ'ଣ ଭାବୁଥିବେ, ବହୁତ ହଇରାଣ କରୁଥିଲି, ବହୁତ କଷ୍ଟ ଦେଉଥିଲି, ସେଇପାଇଁ ମୁଁ ଆଜି ଏଇ କଥା ସବୁ ଆପଣମାନଙ୍କ ଆଗରେ କହିଲି। ଆଉ ଏଥିରେ କିଛି ଭୁଲ ଥିବ କହିବାରେ, ମୋତେ ତ ଆସେନି ନା, ମୁଁ ଯାହା ନା ତାହା କହିଦେଲି, ଆଉ ସେଥିପାଇଁ ମୋତେ କ୍ଷମା କରିବେ। ଆଉ ମୁଁ ଏତିକି କହି ରହୁଛି, ନମସ୍କାର।